କୋଇଲା ରୟାଲ୍ଟି ପ୍ରସଙ୍ଗରେ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ପ୍ରତିକ୍ରିୟା। କୋଇଲା ରୟାଲ୍ଟି ପାଇଁ ଏକ କମିଟି ଗଠନ କରାଯାଇଛି ବୋଲି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ଦେଶର କୋଇଲା ଓ ଖଣିଜ ସମ୍ପଦ ସବୁଠାରୁ ଅଧିକ ମୂଲ୍ୟବାନ। ରାଜ୍ୟଗୁଡ଼ିକ ଯାହା ମାଗୁଛନ୍ତି ତାହା ଦିଆଯାଉଛି। ସବୁ ଷ୍ଟେକ୍ ହୋଲ୍ଡରଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ। କମିଟି ରିପୋର୍ଟ ଶୀଘ୍ର ଆସିବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ହେବ। ଉତ୍ପାଦନ ଖର୍ଚ୍ଚକୁ ବି ବିଚାର କରିବାକୁ ପଡ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ରୟାଲ୍ଟିକୁ ନେଇ ଯାହା ଓଡ଼ିଶା ଦାବି କରିଥିଲା ତାକୁ 100% ବିଚାର କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ।
हमने इसके लिए एक कमेटी भी कॉन्स्टिट्यूट किए हुए हैं और शाम को मैं इसके बारे में डिटेल में अगर ज़रूरत है तो बात करता हूँ। लेकिन एक चीज़ तो समझना है, India's coal and mineral has become the very costly, दुनिया में मोस्ट कॉस्टली हम बन गए हैं। इसीलिए एक बैलेंस व्यू हमको लेना है। तो इसलिए हम सब राज्यों के स्टेक होल्डर के साथ चर्चा करके इसके लिए एक कमेटी रचा गया है। कमेटी का रिपोर्ट आया है, हम शीघ्र निर्णय ले लेंगे सब स्टेक होल्डर से।